ବେଲଗାମ ତୈଳ ଦର, ଖାଇବା ତେଲଠାରୁ ଆରମ୍ଭ କରି ପନିପରିବା, ପ୍ରତିଟି ଅତି ଆବଶ୍ୟକୀୟ ସାମଗ୍ରୀର ଦରଦାମ ଏବେ ଆକାଶ ଛୁଆଁ। ଏପରି ମହଙ୍ଗା ମାଡ଼ରେ ସନ୍ତୁଳି ହେଉଛନ୍ତି ନିମ୍ନ ତଥା ମଧ୍ୟବିତ୍ତ ପରିବାର। ଆମ ସହିତ ଜଣେ ମଧ୍ୟବିତ୍ତ ପରିବାର ଅଛନ୍ତି, ସିଧାସଳଖ ତାଙ୍କ ସହ ଆଲୋଚନା କରିବା ଏପରି ମହଙ୍ଗା ମାଡ଼ରେ କେମିତି ପୁରା ବଜେଟକୁ ମ୍ୟାନେଜ କରୁଛନ୍ତି। ସୁଶାନ୍ତ ସାମଲ ଅଛନ୍ତି ଏବଂ ତାଙ୍କ ପୁରା ପରିବାର ଅଛନ୍ତି। ସାମଲ ପରିବାରଙ୍କ ସହ ପୁରା ଟିକିନିକି ଭାବେ ଆଲୋଚନା କରିବା। ପ୍ରକୃତରେ ଦେଖିପାରୁଥିବେ ସୁଶାନ୍ତ ବାବୁ, ଯେଭଳି ଭାବରେ ତେଲ ଦର ବର୍ତ୍ତମାନ ବୃଦ୍ଧି ପାଉଛି, କେମିତି ପ୍ରକୃତରେ ମ୍ୟାନେଜ କରୁଛନ୍ତି? ଆପଣଙ୍କର ଗୋଟିଏ କାରଟେ ରହିଛି, ଆପଣ ପୂର୍ବରୁ ଗୋଟିଏ ସ୍କୁଲ ମ୍ୟାନେଜ କରୁଥିଲେ, ଗୋଟିଏ ଘରୋଇ ସ୍କୁଲ ଆପଣ ମ୍ୟାନେଜ କରୁଥିଲେ, ଆପଣଙ୍କର ଗୋଟିଏ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ମଧ୍ୟ ରହିଛି। କରୋନା କାଳରେ ସବୁ ବନ୍ଦ ପଡ଼ିଛି। ଏ ପରିସ୍ଥିତିରେ ଯେଉଁ ତେଲ ଦର ଠାରୁ ଆରମ୍ଭ କରି ପ୍ରତିଟି ସାମଗ୍ରୀର ଦର ବର୍ତ୍ତମାନ ବୃଦ୍ଧି ପାଉଛି, କେମିତି ପୁରା ସିଷ୍ଟମ କିମ୍ବା ପୁରା ଘରକୁ କେମିତି ମ୍ୟାନେଜ କରୁଛନ୍ତି?
ପ୍ରକୃତରେ କହିବାକୁ ଗଲେ ଆଗରୁ ଯାହା ଯେମିତି ହେଲେ ଆମେ ମ୍ୟାନେଜ୍ କରିଦେଉଥିଲୁ, କିନ୍ତୁ ଏ ଯେଉଁ କରୋନା ପ୍ୟାଣ୍ଡେମିକ୍ ଆସିଲା, କୋଭିଡ଼ ପ୍ୟାଣ୍ଡେମିକ୍ରେ ସ୍କୁଲ ବନ୍ଦ ହେଇଯାଇଛି, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ବି ବନ୍ଦ ହେଇଯାଇଛି। ତାପରେ ଲାଇଫ୍କୁ ସଷ୍ଟେନ୍ କରିବା ପାଇଁ ବୋଲିକିରି ମୁଁ ଗୋଟେ ଛୋଟିଆ କ୍ୟାଫେଟେ ବି ଖୋଲିଛି। ତାପରେ ଇନ୍ ବିଟୱିନ୍ this କ'ଣ ହେଉଛି, ପେଟ୍ରୋଲ ପ୍ରାଇସ୍ ଏମିତି ହେଇଗଲା, ମୁଁ ନା କାର୍ ବାହାର କରିପାରୁଛି ନା କୁଆଡ଼େ ବୁଲୁଛି। ଖାଲି ଗୋଟେ ୱିକଲି ୱାନ୍ସ ପୋଛାପୋଛି କରିକି ରଖିଦେଉଛୁ ସବୁ ଜିନିଷ। ଖାଲି ପେଟ୍ରୋଲ ପ୍ରାଇସ୍ କ'ଣ, ଏବେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କ୍ରୁଡ୍ ଅଏଲ୍ର ପ୍ରାଇସ୍ କମ୍ ଥିଲେ ମଧ୍ୟ ପେଟ୍ରୋଲ 115 ହେଇଯିବ ମାନେ ଆମେ କେବେ ବି ବିଲିଭ୍ କରିନଥିଲୁ, ବୁଝିଲେ କି ନାହିଁ? ତ ବର୍ତ୍ତମାନ ଚିନ୍ତା କରାଯାଉଛି ଆଗ ଅପେକ୍ଷା, ଆଗ ମାନେ ପୂର୍ବରୁ ଯେତିକି ଆମେ ମନ୍ଥଲି ଗୋଟେ ବଜେଟ୍ ରଖିକି ଚଳୁଥିଲୁ, ଆଜି ସେ ବଜେଟ୍ରୁ କାହିଁ କ'ଣ ଅଧିକା ହେଇଗଲା? କାହିଁକି ଭେଜିଟେବଲ୍ସ ବଢ଼ିଲା, କୁକିଂ ଅଏଲ୍ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଡିଜେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା। ତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏଇଟା ମାନେ କମ୍ଫର୍ଟେବଲ୍ ଜୋନ୍ରେ ଆସୁନାହିଁ କୌଣସି ଜିନିଷ। ତାକୁ କେମିତି ନିୟନ୍ତ୍ରଣକୁ ଆଣିବେ, ସେଇଟା ରାଜ୍ୟ ସରକାର ଚିନ୍ତା କରିବେ କି କେନ୍ଦ୍ର ସରକାର ଚିନ୍ତା କରିବେ। ରାଜ୍ୟ ସରକାର ପେଟ୍ରୋଲ ପ୍ରାଇସ୍ରେ ଯଦି ଟ୍ୟାକ୍ସ ବି କମେଇଦେବେ ରାଜ୍ୟ ସରକାର, ସମ୍ଭବ ଆମେ କିଛି ମ୍ୟାନେଜ୍ କରିପାରିବୁ।
ନିଶ୍ଚିତ ଭାବରେ ଗୋଟେ ସାଧାରଣ ଲୋକଙ୍କ ବଜେଟ୍ ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି, ଯାହା କହୁଥିଲେ ସୁଶାନ୍ତ ସାମଲ। ତାଙ୍କ ବାପା ଅଛନ୍ତି ରିଟାୟାର୍ଡ ଏମ୍ପ୍ଲୟି, ବନ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ଚିତ୍ତରଞ୍ଜନ ସାମଲ। ମଉସା, ପୂର୍ବରୁ କେତେ ଟଙ୍କାରେ ଆପଣ ଚଳୁଥିଲେ, ଘର ପରିବାର ଚଳାଉଥିଲେ? ବର୍ତ୍ତମାନ ଯେଭଳି ଭାବରେ ତେଲ ଦର ଠାରୁ ଆରମ୍ଭ କରି ଅତି ଆବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ପାଉଛି, ଏପରି ସ୍ଥିତିରେ ଘର ପରିବାର ଚଳିବା କେମିତି ଦେଖୁଛନ୍ତି? ପୂର୍ବ ଦିନ ଅପେକ୍ଷା ବର୍ତ୍ତମାନର ସମୟ ଆପଣ କେମିତି ଦେଖୁଛନ୍ତି?
ଦେଖିବାକୁ ଗଲେ ଆମେ କେମିତି ଚଳାଉଛୁ ସେ କଥା ପ୍ରାକ୍ଟିକାଲି ବଜାରକୁ ଗଲେ ମୁଁ ଜାଣିପାରୁଛି ଯେ ଥିଲା କ'ଣ, ବର୍ତ୍ତମାନ ହେଲା କ'ଣ। କିନ୍ତୁ ଡରି ଯାଉଛୁ ଆମେ ଚଳିବା ପାଇଁ। ଏଇ ଚାରି ପାଞ୍ଚ ଜଣ, ଆମେ ଛଅ ଜଣ ଅଛୁ, ଛଅ ଜଣ କୁଟୁମ୍ବ ଭିତରେ ବର୍ତ୍ତମାନ ଅତ୍ୟାଧୁନିକ ବଜାରରେ ଯେମିତି ଚଳିବା କଥା, ସେଇ ହିସାବରେ ଦେଖିଲେ ତ ବହୁତ ପଇସା ଖର୍ଚ୍ଚ ହେଉଛି। ଏବଂ ମୁଁ ତ ପୁରୁଣା ଚାକିରିଆ ଲୋକ, ପେନ୍ସନ୍ ବହୁତ କମ୍ ପାଉଛି ମୁଁ। କିନ୍ତୁ ବର୍ତ୍ତମାନ ଦେଖିଲେ ଖାଲି ପନିପରିବା ନାହିଁ, ଖାଦ୍ୟ ନାହିଁ, ଆପଣ ପୋଷାକ ପରିଚ୍ଛଦ, ପ୍ରତ୍ୟେକ ଦୋକାନ ବାଡ଼ି ମୁଁ ଯେତିକି ବୁଲୁଛି କିଣିବା ପାଇଁ ଡର ଲାଗୁଛି ଏବେ। ତେଣୁ କେମିତି ଆମେ ଚଳୁଛୁ ମାନେ ସେ ଭଗବାନ ଜାଣୁଛି, ସେଭଳିଆ କଥା। ଆଉ ପୁଅ ତ ଚାକିରି କରିନାହିଁ, ସେ ବୋହୂ ଚାକିରି ଗୋଟେ କରିଛି, ସିଏ ଅଳ୍ପ କେତେ ଦରମା ପାଉଛି ମୁଁ ଜାଣିନାହିଁ। କିନ୍ତୁ ଫେର ବି ଭଗବାନ ଚଳାଉଛି। କେମିତି ହେଲେ ଆମେ ମନ ମୁତାବକ କିଛି ଖାଇବାକୁ ଚାହିଁଲେ ବି ଆମେ ଖାଇପାରୁନୁ। କାରଣ ଗୋଟିଏ ତେଲ ପ୍ୟାକେଟ୍ କିଣିବାକୁ ଗଲେ ମୁଁ ଭୟ କରୁଛି, ଲୋକଙ୍କୁ ପଚାରୁଛି। ମୁଢ଼ି ଟିକେ ମୁଁ କିଣିକି ଟିକେ ମୁଢ଼ି ଖାଇ, ସିଏ 50 ଟଙ୍କା ହେଲାଣି ଗୋଟେ ଡବା। ଏଇସବୁ କଥା ହେଇକି ଚାଲିଛି। ଆଉ ସଂସାର କିନ୍ତୁ ଭଲ ନାହିଁ। ଏଇ ମାର୍କେଟ ହିସାବରେ ଦେଖିବାକୁ ଗଲେ ଏ ମାଲକାନଗିରିରେ ମୁଁ 40 ବର୍ଷ ହେଲା ରହିଲିଣି। ସେଇ 40 ବର୍ଷ ପୂର୍ବର କଥାରେ ମୁଁ ଭାବୁଛି ଆମେ ସେତେବେଳେ ବହୁତ ଭଲ ଥିଲୁ। ଲୁଗାପଟା ଭଲ ମନ୍ଦ କରିକି ଦୁଇଟା ଝିଆରୀ ବାହାଘର କରିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଏସବୁ ଜିନିଷ ଏବଂ ମୋର ଗୋଟିଏ ନାତି, ଗୋଟିଏ ନାତୁଣୀ, ସେମାନେ ଭଗବାନ ଦ୍ୱାରା ଗୋଟେ ପ୍ରକାର ପଢ଼ୁଛନ୍ତି, କିନ୍ତୁ ହାୟର ଏଜୁକେସନ୍ କରିବା ପାଇଁ ଆମେ ପାରିବୁନୁ ବର୍ତ୍ତମାନ ଯେତିକି ରେଟ୍ ହେଲାଣି।
ନିଶ୍ଚିତ ଭାବରେ ଇଏ ଥିଲେ ମଉସା, ଯେ ସିଧାସଳଖ କହୁଥିଲେ 40 ବର୍ଷ ପୂର୍ବରୁ ଯେମିତି ବଞ୍ଚୁଥିଲେ, ଯେଇ ଦରଦାମ ନେଇ ଚଳୁଥିଲେ, ମନ ଇଚ୍ଛା ଖାଉଥିଲେ, ମନ ଇଚ୍ଛା ମନ ମୁତାବକ ପୋଷାକ ମଧ୍ୟ ପିନ୍ଧୁଥିଲେ। ଗୃହିଣୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ପୁରା ବଜେଟଟା ଯେଉଁଠି କଣ୍ଟ୍ରୋଲ ହୁଏ, ଆମେ ସେଇ ଗୃହିଣୀଙ୍କ ପାଖକୁ ଯିବା। ମ୍ୟାଡ଼ାମ୍ ଅଛନ୍ତି ଶିକ୍ଷକ, କ'ଣ କହିବେ, ପ୍ରକୃତରେ ପୁରା କିଚେନକୁ ମ୍ୟାନେଜ କରିବା କେତେ କଷ୍ଟକର ହେଇପଡ଼ିଛି? ଯେହେତୁ ଆପଣ ଜଣେ ଗୃହିଣୀ, ଶିକ୍ଷୟିତ୍ରୀ ମଧ୍ୟ ରହିଛନ୍ତି, କେମିତି ଆପଣଙ୍କ କିଚେନ୍ ବର୍ତ୍ତମାନ ମ୍ୟାନେଜ ହେଉଛି?
ନାଇଁ, ବର୍ତ୍ତମାନ ଯୁଗରେ ଦରଦାମ ଯେଉଁ ରେଟ୍ରେ ବଢ଼ି ଚାଲିଛି, ଆମେ ମାନେ କିଚେନ୍ର ଯେତିକି ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ବହୁତ ଆମକୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। 5 ବର୍ଷ ଆଗରେ ଯେତିକି ହେଇଯାଉଥିଲା, ବର୍ତ୍ତମାନ ଦରଦାମ ତାର 100 ଗୁଣରୁ ଅଧିକ ହେଲାଣି। ମାନେ ସାଧାରଣ କଥା କହିବାକୁ ଗଲେ ଗୋଟେ ଟମାଟୋ ହଉ କିମ୍ବା ବାଇଗଣ ହଉ, ତା ରେଟ୍ ମଧ୍ୟ 50, 60, 70 ହେବାକୁ ଗଲାଣି। ପିଆଜ ଗୋଟେ 50 ଟଙ୍କା ହେଲାଣି। ତ ଡାଲି, ଚାଉଳ ଏମିତି ସେଇ ହିସାବରେ ଦେଖିବାକୁ ଗଲେ ବହୁତ ମାନେ 100 ଏବଭ, 200 ଏମିତି ଗଲାଣି। ତ
ଆପଣଙ୍କର ଶାକାହାରୀ ପରିବାର, ଯାହା ମୁଁ ଶୁଣୁଥିଲି, ଆପଣଙ୍କର ଶାକାହାରୀ ପରିବାର, ଗୋଟିଏ ଭେଜିଟେରିଆନ କିଚେନ୍। ପୂର୍ବରୁ ଆପଣ କେତେ ଟଙ୍କା ଖର୍ଚ୍ଚ କରୁଥିଲେ ଏଇ ଯେଉଁ ଦରଦାମ ବୃଦ୍ଧି ପୂର୍ବରୁ? ବର୍ତ୍ତମାନ ଆପଣଙ୍କର କିଚେନ୍ ମ୍ୟାନେଜ୍ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି? ଆପଣଙ୍କର ରନ୍ଧନ ଗ୍ୟାସ୍ ଠାରୁ ଆରମ୍ଭ କରି ଖାଇବା ତେଲ, ପନିପରିବା କେମିତି ମ୍ୟାନେଜ୍ କରୁଛନ୍ତି?
ଆଗରୁ ଆମର ମାସିକ ଖର୍ଚ୍ଚ ଏମିତି ଦେଖିବାକୁ ଗଲେ 10,000 ଭିତରେ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନର ରେଟ୍ ଅନୁସାରେ ଦେଖିବାକୁ ଗଲେ ଆମକୁ ମାସିକ ଖର୍ଚ୍ଚ ମିନିମମ୍ 12ରୁ 15 ଏବଭ ହେଉଛି, ତାଠୁ କମ୍ ହେଉନାହିଁ। ତେଣୁ ଏମିତି ଯଦି ରହିବ, ତାହେଲେ ଗୋଟେ ଆମର ମଧ୍ୟବିତ୍ତ ପରିବାର ଲୋକମାନଙ୍କ ପାଇଁ ଚଳିବା ବହୁତ କଷ୍ଟ ହେବ।
ଆପଣ ସରକାରୀ ଚାକିରି କରନ୍ତି। ଯେଉଁ ମହଙ୍ଗାଇ ଯେମିତି ବଢ଼ୁଛି, ସେଇ ଅନୁପାତରେ ଆପଣଙ୍କର ବିଭିନ୍ନ ପ୍ରକାର ଆଲାଉନ୍ସ ମଧ୍ୟ ବଢ଼ୁଥିବ। ଡିଆରନେସ୍ ଆଲାଉନ୍ସ, ଡିଏ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆଲାଉନ୍ସ ବଢ଼ୁଛି, ସେଗୁଡ଼ିକ ହୁଏତ ଯଥେଷ୍ଟ?
ନା, ଯଥେଷ୍ଟ ନୁହଁ। ସରକାର ରେଟ୍ ଯେଉଁ ହିସାବରେ ବଢ଼ାଉଛନ୍ତି, ଡିଅରନେସ୍ ଆଲାଉନ୍ସ ବଢ଼େଇଲେ ମଧ୍ୟ ସେଇ ରେଟ୍ରେ ସବୁ ଜିନିଷ ବଢ଼ି ମଧ୍ୟ ଯାଉଛି। ତ ସେଇଟା ବି ଯଥେଷ୍ଟ ହେଉନାହିଁ। ଯଦି ଗୋଟେ ଫ୍ୟାମିଲିରେ ଜଏଣ୍ଟ ଫ୍ୟାମିଲି ରହୁଛି, ତ ସେଠି ପ୍ରତ୍ୟେକ ମାନେ ସବୁକୁ ମ୍ୟାନେଜ୍ କରିବା ପାଇଁ ଅଧିକ ଆହୁରି ଖର୍ଚ୍ଚ ଦରକାର ପଡ଼ୁଛି।
ଆପଣ ଚାକିରି କରନ୍ତି, ଦୂର ବାଟ ଯାଆନ୍ତି ପ୍ରତିଦିନ, କେମିତି ଯାଆନ୍ତି? ପେଟ୍ରୋଲ ଦର, ଗାଡ଼ି ଭଡ଼ା ଯେହେତୁ ବୃଦ୍ଧି ପାଇଛି।
ତ ମୁଁ ମାସିକିଆ ଅଟୋ ଭଡ଼ା କରିକି ଯାଏ। ତ ଅଟୋ ଭଡ଼ା ମୋର ଦିନକୁ ଭଡ଼ା ଯିବା ଆସିବା 200। ତ ବର୍ତ୍ତମାନ ଟିକେ କମିକିନା 80, କେତେବେଳେ 60 ଏମିତି ନେଉଛନ୍ତି। ଆଉ ବସ୍ରେ ଯେହେତୁ ମୋର ସ୍କୁଲ ହେଉଛି 35 କିଲୋମିଟର ଦୂର, ତ ତେଲ ରେଟ୍ ହିସାବରେ 38 ହେବା କଥା, 38 ନୁହଁ, 32 ପଏଣ୍ଟ କେତେ ପଇସା ହେବା କଥା, କିନ୍ତୁ ବସ୍ ବାଲା ଆମଠୁ 40 ଟଙ୍କା ନେଉଛନ୍ତି। ସେମିତି ଅଟୋ, ଟ୍ରେକର ଏମାନେ 60, 70, କେତେବେଳେ ଦରକାର ପଡ଼ିଲେ 100 ମଧ୍ୟ ସେମାନେ ନେଉଛନ୍ତି। ମାନେ ଆଭରେଜ ନେଇକି ନେବାକୁ ଗଲେ ଆମକୁ ଦିନକୁ ଯିବା ଆସିବା 100ରୁ 200 ଭିତରେ ଖର୍ଚ୍ଚ କରିବାକୁ ପଡ଼ୁଛି ଯେଉଁଟା।
ନିଶ୍ଚିତ ଭାବରେ ଇଏ ଥିଲେ ପୁରା ସାମଲ ପରିବାରର ପ୍ରତିକ୍ରିୟା, ଯାହା ଆପଣ ଶୁଣୁଥିଲେ। ଗୃହିଣୀଙ୍କୁ ବର୍ତ୍ତମାନ କିଚେନ୍ ମ୍ୟାନେଜ୍ କରିବା ସମ୍ପୂର୍ଣ୍ଣ ଭାବରେ କଷ୍ଟକର ହୋଇପଡ଼ିଛି, ଯେହେତୁ ମହଙ୍ଗାଇ ଦର ଏତେ ବୃଦ୍ଧି ପାଇଛି। ଯେହେତୁ ସରକାରଙ୍କ ପକ୍ଷରୁ ଡିଏନ୍ଏସ୍ ଆଲାଉନ୍ସ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା ରହିଛି, ତାହା କିନ୍ତୁ ଯଥେଷ୍ଟ ନୁହଁ ବୋଲି ଯାହା ଗୃହିଣୀ କହୁଥିଲେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।